ଜୋରସୋରରେ ଚାଲିଛି ସାଉଥକୋର ବିଦ୍ୟୁତ କାଟ ଅଭିଯାନ। ରବିବାର ପରି ସୋମବାର ମଧ୍ୟ ବ୍ରହ୍ମପୁରରେ ବକେୟା ବିଲ୍ ଆଦାୟ କରାଯାଇଛି। ଦ୍ୱିତୀୟ ଦିନରେ ଲକ୍ଷାଧିକ ଟଙ୍କାର ବକେୟା ବିଦ୍ୟୁତ ବିଲ୍ ସଂଗ୍ରହ କରିଛି ସାଉଥକୋ। ଏଥିସହିତ କିଛି ଲୋକଙ୍କର ବକେୟା ବିଲ୍କୁ ନେଇ ସମସ୍ୟା ରହୁଥିବା ବେଳେ ବରିଷ୍ଠ ଅଧିକାରୀମାନେ ବୁଲି ବୁଲି ତାହାର ସମାଧାନ କରିଥିଲେ।
ସୋମବାର ଦ୍ୱିତୀୟ ଦିନରେ ପହଞ୍ଚିଛି ସାଉଥକୋର ବିଦ୍ୟୁତ କାଟ ଅଭିଯାନ। ରବିବାର ପ୍ରଥମ ଦିନରେ ସାଉଥକୋର ଅଧୀନରେ ଥିବା 8 ଜିଲ୍ଲାରୁ 5441 ଜଣ ବିଦ୍ୟୁତ ଉପଭୋକ୍ତାଙ୍କଠାରୁ ମୋଟ 1,30,59,000 ଟଙ୍କା ବକେୟା ବିଦ୍ୟୁତ ବିଲ୍ ଆଦାୟ କରିଛି ବିଭାଗ। ଏହାସହ 2717 ଜଣଙ୍କ ବିଦ୍ୟୁତ କାଟ କରାଯାଇଛି। ସେହିପରି ସୋମବାର ମଧ୍ୟ ସକାଳ 9ରୁ ଅପରାହ୍ନ 2ଟା ଯାଏ ଚାଲିଥିଲା ବିଦ୍ୟୁତ କାଟ ଅଭିଯାନ। ଯେଉଁମାନଙ୍କର 5000 ଟଙ୍କାରୁ ଉର୍ଦ୍ଧ୍ୱ ବକେୟା ରହିଛି, ସେମାନଙ୍କର ବିଦ୍ୟୁତ କାଟ କରିଥିଲେ କର୍ମଚାରୀ। ଏହାଛଡ଼ା ଦୀର୍ଘ ବର୍ଷ ଧରି ଯେଉଁମାନଙ୍କର ବିଦ୍ୟୁତ ବକେୟାକୁ ନେଇ ସମସ୍ୟା ରହିଛି, ସାଉଥକୋ ବରିଷ୍ଠ ଅଧିକାରୀମାନେ ସମାଧାନ କରିବା ସହ ବକେୟା ସଂଗ୍ରହ କରିଛନ୍ତି। ଏବେ 36ଟି ଟିମ୍ ସହରରେ ରହିଥିବା ବେଳେ ଏହାକୁ ବୃଦ୍ଧି କରାଯାଇ ବକେୟା ସଂଗ୍ରହ କରାଯିବ ବୋଲି କହିଛନ୍ତି ସାଉଥକୋ ଅଧୀକ୍ଷଣ ଯନ୍ତ୍ରୀ।
ମୁଁ ଅଶେଷ ଧନ୍ୟବାଦ ଜଣାଉଛି କଞ୍ଜ୍ୟୁମର ମାନେ ଆସିକି ଯେଉଁମାନେ ବିଦ୍ୟୁତ ପଇଠ କରିଦେଉଛନ୍ତି। ଆଉ ଏ ପ୍ରକ୍ରିୟା ଆମେ ଆହୁରି ସ୍କ୍ୱାଡ଼ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ, କାରଣ ମ୍ୟାକ୍ସିମମ୍ କଞ୍ଜ୍ୟୁମର କଭରେଜ କରିବାକୁ ପଡ଼ିବ। ପାଖାପାଖି 38% କଞ୍ଜ୍ୟୁମର ଯେଉଁମାନେ କି ଜମା ମାନେ ଆସିକି ପଇଠ କରୁନାହାନ୍ତି, ତାଙ୍କ ପାଖରେ ପହଞ୍ଚିଛନ୍ତି ଟିମ୍। ଫାଇନାନ୍ସ ମ୍ୟାନେଜରମାନଙ୍କୁ ଦିଆହେଇଯାଇଛି, ବିଦ୍ୟୁତ ବିଲ୍ ଠିକ୍ କରାହେବ ଅନ୍ ସ୍ପଟ୍। ଆଉ ଏଇଟା ଚାଲିବ, ଏ ସ୍କ୍ୱାଡ଼ ପ୍ରୋଗ୍ରାମ ଚାଲିବ, ଭଲ ରେସ୍ପନ୍ସ ବି ଆସୁଛି।
ଲାଇନ୍ ସମସ୍ତ ଯେମିତି କଟା ଯଦି ବିଲ୍ ନ ବାନ୍ଧୁଛନ୍ତି, ସେଇଠୁ ତାଙ୍କୁ ପ୍ରେସର ହେଇଛି ଯେ ସମସ୍ତଙ୍କର ବିଲ୍ ଯଦି ପେଡ଼୍ କରୁନାହାନ୍ତି, ବକେୟା କରୁନାହାନ୍ତି, ତାଙ୍କୁ ଆମେ କଟାଯିବ। ଆମେ ବି ସମର୍ଥନ କରୁଛୁ, କିନ୍ତୁ କିଛି ତାଙ୍କର ମିଷ୍ଟେକ୍ ପାଇଁ ସେମାନେ ସହଯୋଗର ହାତ ବଢ଼େଇଛନ୍ତି, ଯାହାଟାକି ତାଙ୍କର ପୁରୁଣା ମିଟର ପାଇଁ ଲୋଡ଼ିଂଟା ହେଇଥିଲା ବୋଲି ସେମାନେ ଗ୍ରହଣୀୟ କଲେ। ମୋର ବିଲ୍ ସବୁ ଦେଖିକିରି ଅତି ଖୁସି ଅନୁଭବ କରିକି ମୋଠୁ ଯେତେ ପ୍ରାପ୍ତି ଦରକାର, ମୋର ଯେତିକି ମାସକୁ ଆସୁଛି ସେତିକି ହିଁ ନେଲେ।
ବିଦ୍ୟୁତ କାଟ ଅଭିଯାନ ବେଳେ ସୁବାରାଓ ଛକରେ ଥିବା ଏକ ଦୋକାନର ବକେୟା ବିଲ୍କୁ ନେଇ ଅଧିକାରୀ ଓ ଦୋକାନ ମାଲିକଙ୍କ ମଧ୍ୟରେ ଯୁକ୍ତି ହୋଇଥିଲା। ଦୋକାନ ମାଲିକଙ୍କ ଚେକ୍କୁ ଗ୍ରହଣ କରିନଥିଲା ସାଉଥକୋ। ତେବେ ସାଉଥକୋର ଏଭଳି କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦୋକାନ ମାଲିକ।
ବର୍ତ୍ତମାନ ମଧ୍ୟ ସେମାନେ ଯେଉଁ ଆସିଲେ, ମୋର 54,000 ଡ୍ୟୁକୁ ମୁଁ ଚେକ୍ ସେମାନଙ୍କୁ ଦେବାରୁ ଚେକ୍ ମନା କଲେ। ମୁଁ ସାଙ୍ଗେ ସାଙ୍ଗେ ବ୍ୟାଙ୍କରୁ କ୍ୟାସ୍ ଆଣିକି ଦେଉଛି ବୋଲି କହିଲି। 10 ମିନିଟ୍ ମୋତେ ସମୟ ଦିଅନ୍ତୁ, ମୁଁ କ୍ୟାସ୍ ଆଣିକି ଦେଉଛି। ତଥାପି ସେମାନେ ଜବରଦସ୍ତ ଲାଇନ୍ କାଟିକି ଯାଉଛନ୍ତି। ଏଇଟା ମାନେ ଗୋଟେ ବହୁତ ଅନ୍ୟାୟ। ଏଇ ସାଉଥକୋ ବାଲାଙ୍କର ମାନେ ଏଇ ମନମୁଖୀ କାର୍ଯ୍ୟ ଆକ୍ଚୁଆଲି ମାନେ ଆମେ ଜନସାଧାରଣ ୟାଙ୍କ ବିରୁଦ୍ଧରେ ଏକାଠି ହେଇ ଲଢ଼ିବା ଦରକାର।
ହେଉଛି ଗୋଟେ ମାସ୍ ଡିସକନେକ୍ସନ୍। ଅଲରେଡ଼ି କନଜ୍ୟୁମର ମାନଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆ ହେଲା ପରେ ବି ସେମାନେ ନିଜେ ଭାବିକି ପେମେଣ୍ଟ କରିବା କଥା। ଆଉ ଆମେ ତ ଏମିତି ପାର୍ଟ ପେମେଣ୍ଟ ନେଇପାରିବୁନି। ଏବେ ଲାଇନ୍ କଟା ହେଇଛି, ସେ ଯଦି ତାଙ୍କର ପେମେଣ୍ଟ କରିଦେବେ, ଆମେ ଇମିଡ଼ିଏଟ୍ ତାଙ୍କୁ ଲାଇନ୍ ଦେଇଦେବୁ। ବହୁତ କନଜ୍ୟୁମର କ'ଣ କରୁଛନ୍ତି, ଚେକ୍ ଦେଉଛନ୍ତି ଯେଉଁଟାକି ବାଉନ୍ସ ହେଇଯାଉଛି। ସେଥିପାଇଁ ଆମେ ଚେକ୍ ଆଉ
ସାଉଥକୋର ଏହି ବିଦ୍ୟୁତ କାଟ ଅଭିଯାନ ଦ୍ୱାରା ପୂର୍ବ ଅପେକ୍ଷା ଧୀରେ ଧୀରେ ଉପଭୋକ୍ତାଙ୍କଠାରୁ ବକେୟା ଟଙ୍କା ସଂଗ୍ରହ ହୋଇପାରୁଛି। ତେଣୁ ଆଗକୁ ଅଧିକ ଟିମ୍ ଦ୍ୱାରା ଏହି ଅଭିଯାନ ଜାରି ରହିବ ବୋଲି ସାଉଥକୋ ପକ୍ଷରୁ କୁହାଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।